ଗତକାଲି ପୁରୀ ସଦର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ନିଜ ନିର୍ବାଚନ ମଣ୍ଡଳୀ ବାଲିପୁଟ ଗ୍ରାମ ପଞ୍ଚାୟତର ଏକ ବିଜେପି କର୍ମୀ ବୈଠକରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ବୈଠକରେ ବିଜେପିର ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ପଞ୍ଚାୟତରାଜ ସଂଯୋଜକ ଶଙ୍କର୍ଷଣ ପରିଡ଼ା, ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ମହିଳା ସଂଗଠିକା ମନୋରମା ପଣ୍ଡା, ବାଲିପୁଟ ପଞ୍ଚାୟତର ସମିତି ସଭ୍ୟ ଅଶୋକ ପରିଡ଼ା ସମେତ ଅନ୍ୟାନ୍ୟ ପଦବୀରେ ଥିବା ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିବା ବେଳେ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ପୁରୀ ସଦର ବିଧାୟକ ଶ୍ରୀ ଷଡ଼ଙ୍ଗୀ ନିଜର ରାଜନୀତି ଜୀବନରେ କିପରି ଲୋକମାନଙ୍କର ଅତି ନିକଟତର ହୋଇପାରିବେ ସେ ବିଷୟରେ କହିବା ସହିତ ଲୋକଙ୍କ ସହିତ ମୁଁ ସବୁବେଳେ ଆଗରୁ ଥିଲି, ଆଗକୁ ରହିବି, ଏବେ ମଧ୍ୟ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ସେପଟେ ରାଜ୍ୟରେ ବିଜେଡ଼ି ସରକାର ଥାଇ ମଧ୍ୟ ମୁଁ ମୋ ନିର୍ବାଚନ ମଣ୍ଡଳୀର ବିକାଶ କରିବ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଭାରତ ସରକାରରେ ଅଛି, ସେଇଭଳି ଭାବରେ ରାଜ୍ୟ ସରକାରରେ ନାହିଁ। ରାଜ୍ୟ ସରକାର ଯେହେତୁ ଅଲଗା ଦଳ ଏଠି ଅଛନ୍ତି, ଏଠି ମୁଁ ଯଦିଓ ପୁରୀରେ ବିଧାନସଭା ଜିତିଛି, ଏଠି କାମ କରିବା ପାଇଁ ବହୁତ ହଡଲ ଆସୁଛି। ତ ତଥାପି ମୁଁ 100% ବ୍ଲକ ତହସିଲଠୁ ଧରି ଜିଲ୍ଲାପାଳଙ୍କୁ ଧରି ସମସ୍ତଙ୍କ ସହଯୋଗ ନେଇକରି ମୋ କାମ ମୁଁ ଜାରି ରଖିଛି। ମୋର ବିଧାୟକ ପାଣ୍ଠି କେମିତି ଖର୍ଚ୍ଚ ହେବ, ଘରେ ଘରେ କେମିତି ପାଣି ପହଞ୍ଚିବ, ସବୁ ଗାଁକୁ କେମିତି ସଡ଼କ ହେବ, ପକ୍କା ସଡ଼କ ହେବ, ସବୁ ଘରକୁ କେମିତି ଲାଇଟ୍ ଯିବ, ପାଣି ଯିବ, ଏଇ କାମରେ ମୁଁ ପୁରା ଲାଗିଛି। ମୋର ଲକ୍ଷ୍ୟ ରହିଛି ଆମର 22 ପଞ୍ଚାୟତ 32 ୱାର୍ଡ କେମିତି ସୁନ୍ଦର ଭାବରେ ଗଢ଼ା ହେବ, ପ୍ରତି ଲୋକ ସରକାରୀ ସାହାଯ୍ୟ ପାଇବେ, କୌଣସି ଲୋକ ସରକାରୀ ସାହାଯ୍ୟରେ ବଞ୍ଚିତ ହେବେନି। ଚାହେ ଭାରତ ସରକାର ଦଉ କିମ୍ବା ରାଜ୍ୟ ସରକାର ଦିଅନ୍ତୁ, ସବୁ ଯୋଜନା ସମାଜର ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କରି ପାଇଁ ହେଉଛି। ଏଇଠି ଦେଖାଯାଉଛି 25 ବର୍ଷ ଭିତରେ ମ୍ୟାକ୍ସିମମ୍ ପଇସା କିଛି ମୁଷ୍ଟିମେୟ ଧନୀ ଲୋକଙ୍କ ପାଖକୁ ପଳେଇଛି। ୟା ଦ୍ୱାରା କ'ଣ ହେଇଛି? ଧନୀ ଆହୁରି ଧନୀ ହେଇଛି, ଗରିବ ସେମିତି ଗରିବ ହେଇକି ଅଛି। ଦେଖନ୍ତୁ, ଉଦାହରଣ କହୁଛି, ଫନି 5000 କୋଟି ଟଙ୍କା ଆସିଲା, କିଏ ନେଇଗଲେ? ଜଣକେ ତିନିଟା ଚାରିଟା ଜଣେ ଛାତ ଘର ବାଲା, କୋଟିପତି, ଚାକିରିଆ, ଜାଗା ନଥିବା ଲୋକ, ପୁରୀ ଟାଉନରେ ଭଡ଼ାଟିଆ ସବୁ ନେଇଗଲେ। ୟା ଦ୍ୱାରା କ'ଣ ହେଲା? ଶହ ଶହ ସଂଖ୍ୟାରେ ଲୋକ, ଗରିବ ଲୋକ ବଞ୍ଚିତ ହେଇଗଲେ। ଏବେ ବି ଲୋକ ପାଲ ଟାଣିକି ଜରି ଟାଣିକି ଖଣ୍ଡିଆ ଘରେ ଅଛନ୍ତି, ନଡ଼ିଆ ଚାଞ୍ଚ ପକେଇକି ଲୋକ ଅଛନ୍ତି ଗାଁ ଗ୍ରାମାଞ୍ଚଳରେ। ଏବେ ବି ଲୋକ ନଡ଼ିଆ ଚାଞ୍ଚ ଜରି ବାନ୍ଧିକିରି ଅଛନ୍ତି। ଟଙ୍କା ଅଭାବ ଥିଲା କି? ହଜାର ହଜାର ଲୋକ ଯଦି ଇଲିଗାଲ ଲୋକ ନେଇଗଲେ, ଲିଗାଲ ଲୋକ ବଞ୍ଚିତ ହେଲେ, ଏଥିପାଇଁ ଏଇ ସରକାର ଦାୟୀ ହେବ। ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ହେଲି ସେତେବେଳେ ଫନିର ଭୟଙ୍କର ସ୍ଥିତି ଥିଲା। ତାପରେ ପରେ କରୋନା ଆସିଲା। ଏଇ 2 ବର୍ଷ ଭିତରେ ମୋତେ 2 ଥର କରୋନା ହେଇସାରିଲାଣି ଏବଂ ସରକାର ଗାଇଡଲାଇନ ଥିଲା, ତୁମେ ସଭା ସମିତି କରିପାରିବନି, ଲୋକ ଏକାଠି କରିପାରିବନି, କୁଆଡ଼େ ବାହାରି ପାରିବନି, ପୁରା କଟକଣା, ମାସ୍କ, ସାନିଟାଇଜର, ଏଇ ଯୋଉ ଚକ୍କର ଭିତରେ ଆମେ ଥିଲୁ, ଏବେ ସେଇ ଚକ୍କରରୁ ବାହାରିଛୁ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ଯିଏକି ବିଜୁ ଜନତା ଦଳର ବିଗତ ଦିନରେ ନିଜ ଅଞ୍ଚଳରେ ମୂଳଦୁଆ କରିଥିବା ବେଳେ ବିଜେଡ଼ି ନେତାମାନଙ୍କର ଅପାରଗତା, ମିଥ୍ୟା ପ୍ରତିଶ୍ରୁତି ହେତୁ ଆଜି ପୁଣି ଭାରତୀୟ ଜନତା ପାର୍ଟି ତଥା ନେତା ପୁରୀ ସଦର ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆମ ଅଞ୍ଚଳ ଭାରତୀୟ ଜନତା ଦଳର ସଂଗଠନ ସୁଦୃଢ଼ ହୋଇ ବିକାଶର ମୂଳଦୁଆ ଆରମ୍ଭ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ଏଇଠି ପୁରୀ ସଦରର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେଇଥିବା ସର୍ବପ୍ରଥମ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଯିଏ ଦୀର୍ଘ ଦିନ ଧରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରିବା ସହିତ ପୁରୀ ବ୍ଲକ, ପୁରୀ ଜିଲ୍ଲା ପରିଷଦ ଏବଂ ରାଜ୍ୟ ପଞ୍ଚାୟତ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିଭାଇଛି।
ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ବାଲିପୁଟ ପଞ୍ଚାୟତରେ ଦୀର୍ଘ 25 ବର୍ଷ ଧରି ବିଜେଡ଼ି ରାଜନୀତି ସମୟରେ ପ୍ରଥମ ଥର କରି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ଆସିଛି ଏବଂ ଏ ଆପଣଙ୍କ ନିଜସ୍ୱ ପଞ୍ଚାୟତ, ଏ ଆଜିର ଯେଉଁ ବୈଠକ ଏବଂ ଆଜିର ପଞ୍ଚାୟତବାସୀଙ୍କୁ ଯେଉଁ ସମ୍ବର୍ଦ୍ଧନା।
ବାଲିପୁଟ ପଞ୍ଚାୟତରେ ବିଜେଡ଼ିର ମୂଳଦୁଆ ମୁଁ ପକାଇଥିଲି। ମୁଁ ବିଜେଡ଼ିର ଜିଲ୍ଲା ସଭାପତି ଭାବେ ମୁଁ ବିଜୁ ଜନତା ଦଳର ଦଳ ଏବଂ ସରକାରର ଏକତା ମୁଖ୍ୟ ଥିଲି। ମୁଁ ଏଠୁ ବିଜୁ ଜନତା ଦଳର ମୂଳଦୁଆ ପକାଇଥିଲି ଏବଂ ଏଇଠି ଗୋଟେ ଖାଲି ନୁହଁ, ନିର୍ମାଣ ଯେଉଁ ନବନିର୍ମାଣ ନକ୍ସା ତିଆରି ହେଇଥିଲା ଏଠି, ସେ ଯେଉଁ ଅନ୍ତତଃ ଗୋଟେ ପଞ୍ଚାୟତ ଅବିଭକ୍ତ ବାଲିପୁଟ ପଞ୍ଚାୟତରେ 150 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ରାସ୍ତା ଏବଂ ବ୍ରିଜ୍ ନିର୍ମାଣରେ ଏବଂ ଏସବୁ ଭାରତ ସରକାରଙ୍କ ଅନୁଦାନରେ ହେଇଛି ଆପଣଙ୍କର। ସେତେବେଳେ ବି।
ସେତେବେଳେ ମୋର ବନ୍ଧୁମାନେ ଯେଉଁମାନେ ଅଞ୍ଚଳ 2 ଜଣ ଆଇଏସ୍ ଅଫିସର ଅଛନ୍ତି, ମୋର ଅନ୍ୟ ଜଣ 4 ଜଣ ବନ୍ଧୁ ଏବଂ ଯିଏ ସେତେବେଳେ ରାସ୍ତା ମନ୍ତ୍ରୀ ଯେଉଁ ଆରଡି ମିନିଷ୍ଟର ଯିଏ ଥିଲେ, ତାଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଯିଏ ଥିଲେ ଆପଣ ସୁନୀଲ ପଣ୍ଡାୟକ, ତାଙ୍କର ସହଯୋଗରେ ଆମେ ଏଠି ନିର୍ମାଣ କରୁଛୁ। ଏଠି ବାଲିପୁଟର ବ୍ୟାଙ୍କ, ବ୍ରିଜ, କଲେଜ ଏବଂ ବାଲିପୁଟର ଯେଉଁ ବହୁବିଧ ବିକାଶର ନକ୍ସା ତାକୁ ମୋ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏବଂ ଏଠି ଅନ୍ତତଃ ଦେଖିବେ ଯେଉଁ ରାସ୍ତାଘାଟ ତିଆରି ହେଇଛି, ଏ ରାସ୍ତାଘାଟ ଅନନ୍ୟ ଏବଂ ଅନତିକ୍ରମ ସମଗ୍ର ରାଜ୍ୟରେ, କେବଳ ପୁରୀ ଜିଲ୍ଲାର ନୁହଁ, ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷରେ ଯଦି 150 କୋଟି ଟଙ୍କା ଗୋଟେ ଅବିଭକ୍ତ ପଞ୍ଚାୟତରେ, ବାଲିପୁଟ ପଞ୍ଚାୟତରେ ଯିଏ ପରବର୍ତ୍ତୀ ସମୟରେ ପୁନର୍ଗଠିତ ହେଇଛି, ସେ ପଞ୍ଚାୟତରେ 150 କୋଟି ଟଙ୍କାର ରାସ୍ତା ତିଆରି ହେଇଛି, ବ୍ରିଜ ତିଆରି ହେଇଛି, ପ୍ରତି ଗାଁକୁ ପ୍ରତି ଘରକୁ ପ୍ରଧାନମନ୍ତ୍ରୀ ସଡ଼କ ସହିତ ଯୋଡ଼ି ଦିଆଯାଇଛି। ଏବଂ ଅନ୍ତତଃ ଏ ରାସ୍ତା ଏ ଅଞ୍ଚଳ ସହିତ ବେଇମାନି କରିଥିବା ବିଧାୟକ ତାର ଅନ୍ତତଃ ସେ ପରାଭୂତ ହେଇଛି, ପରାଜିତ ହେଇଛି। ଆପଣଙ୍କର ଅନ୍ତତଃ ବ୍ୟକ୍ତିଗତ ଭାବେ ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କୁ ଭଗବାନ ତାଙ୍କ ପ୍ରତି ଅନ୍ତତଃ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏବଂ ଏ ବାଲିପୁଟର ବିକାଶର ଯେଉଁ ନକ୍ସା ମନ୍ଥର କରିଦିଆଯାଇଥିଲା ସେ କାର୍ଯ୍ୟକ୍ରମ ଆଉ ଥରେ କରାଯିବ। ମୁଁ ଯେତେବେଳେ ବିକାଶକୁ ଯୋଡ଼ି ଦେଇଥିଲି ଭାରତ ସରକାର ସହିତ, ସେତେବେଳେ ଭାରତ ସରକାର ଏ ତ ଭାରତୀୟ ଜନତା ପାର୍ଟିର ନଥିଲା, ଉପା ସରକାର ଥିଲା। ଉପା ସରକାର ମୋ ବନ୍ଧୁମାନଙ୍କ ସାହାଯ୍ୟରେ ମୁଁ ବାଲିପୁଟର ବିକାଶକୁ କ୍ରିୟାଶୀଳ କରିଛି। ଏବଂ ଆଜି ସରକାର ଅଛି, ଆପଣ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ଅଛି ଏବଂ ମୁଁ ଓଡ଼ିଶାର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାର ରାଜ୍ୟ ସଂଯୋଜକ ଭାବେ କାମ କରୁଛି। ବାଲିପୁଟର ବିକାଶକୁ, ପୁରୀ ସଦର ବିକାଶକୁ, ଅନ୍ତତଃ ରାଜ୍ୟର ବିକାଶକୁ ଆଉ ଥରେ ଯୋଡ଼ି ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ ଆରମ୍ଭ କରିଛି, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ କାର୍ଯ୍ୟକ୍ରମ ପୁଣି ବାଲିପୁଟରୁ ଆରମ୍ଭ ହେବ। ବାଲିପୁଟରୁ କେବଳ ବିକାଶର ନୀଳ ନକ୍ସା ତିଆରି ହେଇନଥିଲା, ନବନିର୍ମାଣର ଯେଉଁ ନିଆରା ନକ୍ସା ବାଲିପୁଟରେ ତିଆରି ହେଇଥିଲା, ଏ ନକ୍ସା ଆପଣ ବାଲିପୁଟର ବିକାଶ ହେଇଥିଲା, ଏଇଠି ଆପଣ କଲେଜ ହେଇଥିଲା। ଆପଣ ଜାଣିଥିବେ ସତ୍ୟବାଦୀରେ ଯେଉଁ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଉଛି, ତାର ବି ଅନ୍ତତଃ ସେ ନିର୍ମାଣର ଦାୟିତ୍ୱ ବି ମୁଁ ଅନ୍ତତଃ ନେଇଛି। ସେ ବିଭିନ୍ନ ଅନ୍ତତଃ ପ୍ରତିପକ୍ଷ ଦଳରୁ ମୁଁ ତାକୁ ପ୍ରତିନିଧିତ୍ୱ କରୁଥିଲି। ଯେଉଁ ମନ୍ତ୍ରିସଭା, ଓଡ଼ିଶାର ଯେଉଁ ମନ୍ତ୍ରିସଭା ହେଇଥିଲା, ଅନ୍ତତଃ ସଂଯୁକ୍ତ ମନ୍ତ୍ରୀସ୍ତରୀୟ ସଭାରେ ମୁଁ ନେତୃତ୍ୱ ନେଉଥିଲି ସଂଯୋଜକ ସଦସ୍ୟ ଭାବେ। ଏବଂ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ। ଏ ଯେଉଁ ବିକାଶର ଯେଉଁ ଏଠି ଗୋପବନ୍ଧୁ ଗ୍ରାମୀଣ ଯୋଜନା ଯାହା 30ଟା ଜିଲ୍ଲାରେ ଚାଲିଛି, 14ଟା ଜିଲ୍ଲାରେ ଯେଉଁ ଆରମ୍ଭ ହେଇଥିଲା, ସେ ଯୋଜନା ମୁଁ ଆରମ୍ଭ କରିଥିଲି, ଆପଣଙ୍କର ମୋ ନେତୃତ୍ୱରେ ଆରମ୍ଭ ହେଇଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତତଃ ମୋ ପୌରୋହିତ୍ୟରେ ସେ ଯୋଜନା ଉଦ୍ଘାଟନ କରିଥିଲେ। ଏବଂ ଆଉ ଥରେ ବିକାଶକୁ, ବିକାଶର ନୀଳ ନକ୍ସାକୁ, ବିକାଶର ନିର୍ମାଣର ନବ ବାଲିପୁଟର ନବନିର୍ମାଣକୁ ଆଉ ଥରେ ପୁରୀ ଜିଲ୍ଲାରେ, ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ କ୍ରିୟାଶୀଳ କରିବା ପାଇଁ ଆମର ଅନ୍ତତଃ ଯୁବ ବିଧାୟକ ଯେଉଁ ଅନ୍ତତଃ ଜୟନ୍ତ କୁମାର ଷଡ଼ଙ୍ଗୀ ପହଞ୍ଚନ୍ତି, ଯିଏ ଅନ୍ତତଃ ଭାରତ ସରକାରଙ୍କ ପ୍ରତିନିଧି ଭାବେ ଏଠି କାର୍ଯ୍ୟ କରୁଛନ୍ତି, ବିଧାୟକ ଭାବେ କାର୍ଯ୍ୟ କରୁଛନ୍ତି। ପୁଣି ଆମ ମିଳିତ ସହଯୋଗରେ ବାଲିପୁଟର ବିକାଶ କ୍ରିୟାଶୀଳ ହେବ ଏବଂ ଅନ୍ତତଃ ସମଗ୍ର ଭାରତବର୍ଷରେ ବାଲିପୁଟ ଯେମିତି ଗଲା ଦିନମାନଙ୍କରେ ଅନ୍ତତଃ ବିକାଶର ଶୀର୍ଷରେ ଅଛି, ଆଗାମୀ ଦିନମାନଙ୍କରେ ଶିକ୍ଷା ହେଉ, ଆପଣ ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଅନ୍ତତଃ ଏଠି ବାଲିପୁଟ ହସ୍ପିଟାଲ ଯେଉଁ ହସ୍ପିଟାଲର ଦାୟିତ୍ୱ ନିଆଯାଇଥିଲା, ସେ ହସ୍ପିଟାଲକୁ ବିଜୁ ଜନତା ଦଳ ଛୋଟେଇ ଦେଇଛି। ସେ ହସ୍ପିଟାଲକୁ ଆଜି ଅନ୍ତତଃ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁ ଜନତା ଦଳ ଏବଂ ମହେଶ୍ୱର ମହାନ୍ତିଙ୍କର ଅନ୍ୟାୟ ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ ଆଉ ଥରେ ବାଲିପୁଟର ଲୋକମାନେ ଏକାଠି ହେଇଛନ୍ତି। ସେମାନେ ନେତୃତ୍ୱ ନେବେ, ବାଲିପୁଟର ନେତୃତ୍ୱ ନେବେ, ପୁରୀ ବ୍ଲକର ନେତୃତ୍ୱ ନେବେ। ସମଗ୍ର ଓଡ଼ିଶାରେ ବାଲିପୁଟର ଯେଉଁ ନବନିର୍ମାଣର ଯେଉଁ ପଦଧ୍ୱନି ଶୁଭାଯିବ, ସେ ନିଶ୍ଚିତ ଭାବେ ଅନ୍ତତଃ ଏ ପଦଧ୍ୱନି ଭାରତ ସରକାରଙ୍କର, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ଯୁବ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ମିଳିତ ଉଦ୍ୟମରେ ବାଲିପୁଟର ବିକାଶକୁ, ପୁରୀ ସଦର ବିକାଶକୁ କ୍ରିୟାଶୀଳ କରାଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସଂଶୟ ନାହିଁ।
ବ୍ଲକ ଆମ ହାତକୁ ନ ଆସେ।
ସେପଟେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋରମା ପଣ୍ଡା ମଧ୍ୟ ନିଜ ପଞ୍ଚାୟତର ଅନେକ ସମସ୍ୟା ଥିବା କହିବା ସହିତ ବିଧାୟକ ଏସବୁକୁ ଦୃଷ୍ଟିରେ ରଖି ଆମ ଅଞ୍ଚଳର ସମସ୍ତ ବିକାଶ କରିବେ ବୋଲି କହିଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ମନୋରମା ପଣ୍ଡା। ମୁଁ ବାଲିପୁଟ ଜିପିର ବାସିନ୍ଦା। 17 ମସିହାରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ 27 ନମ୍ବର ଜୋନ୍ରେ ଠିଆ ହେଇଥିଲି। ଖୁବ୍ କମ୍ ଭୋଟରେ କରିଥିଲି ବାଲିପୁଟର ବିଜେପିର।
ପଞ୍ଚାୟତର ବିଜେପି ରହିଛନ୍ତି ଜୟନ୍ତୀ ଷଡ଼ଙ୍ଗୀ ଅଥିଲେ ଏମଏଲଏ ମହୋଦୟ ଆସିଲେ ଏବଂ ଆପଣଙ୍କ ପଞ୍ଚାୟତରେ କ'ଣ ଅବଦାନ ଦେଲେ, ଆପଣ ପଞ୍ଚାୟତବାସୀ କ'ଣ ଜଣାଇବେ?
ପଞ୍ଚାୟତର ଯେତିକି ବିକାଶ କାମ ଆମର ରହିଯାଇଛି, ଦୀର୍ଘ 20 ବର୍ଷ ଧରି ବହୁ ଗୁଡ଼ିଏ କାମ ରହିଯାଇଛି। କେଉଁଠି ପାଣି ରହିଯାଇଛି, ପାଣିର ସମସ୍ୟା ବହୁତ ବାଲିପୁଟ ପଞ୍ଚାୟତ ପାଇଁ। କିଛି ମହିଳା SCC ଗ୍ରୁପଟା ବର୍ତ୍ତମାନ ବି ଏଇଠି ଛାରଖାର ହେଇଯାଇଛି। ମହିଳାମାନଙ୍କର କିଛି ବିକାଶ ରହିଛି। ଆମେ ସବୁବେଳେ ପାଇଁ ଚାହୁଁଛୁ କେମିତି ମହିଳାମାନଙ୍କ ପାଇଁ ବିକାଶ କରାଯାଉ। ଆମର ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବହୁତ ଉଦ୍ୟମ କରୁଛନ୍ତି ମହିଳାମାନଙ୍କ ପାଇଁ କିଛି ବିକାଶ କରିବେ, କିଛି ପଞ୍ଚାୟତର ବିକାଶ କରିବେ, କିଛି ଲୋକଙ୍କର ଦୁଃଖ ସୁଖରେ ଭାଗି ହେଇ ସେ କାମ କରିବା ପାଇଁ ତାଙ୍କର ସବୁବେଳେ ପାଇଁ ଚେଷ୍ଟା ସେ ତାଙ୍କର ଜାରି ରଖିଛନ୍ତି। ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମ ମହିଳାମାନଙ୍କର କେମିତି ବିକାଶ ହେଉ, ମହିଳାମାନଙ୍କର ଯେତିକି ସମସ୍ୟା ରହିଛି କେମିତି ଦୂର ହେଉ। ଏଇ SCC ଗ୍ରୁପଟା ବନ୍ଦ ହେଇଯାଇଛି, ସେଇଟା ଚାଲୁ। ଆଉ ମହିଳାମାନଙ୍କର ଯେଉଁ ଆମର ମହିଳା ଗ୍ରୁପମାନଙ୍କର ଯେଉଁ ଘର ସେ ସବୁ ନାହିଁ, ତାଙ୍କ ପାଇଁ ଗୋଟେ କରାଯାଉ, ମହିଳାଙ୍କର ଉନ୍ନତି କାମନା କରାଯାଉ। ଆମେ ଏତିକି କହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ତେବେ ଏବେ ଦେଖିବାକୁ ବାକି ରହିଲା କେବେ ହେବ ପୁରୀ ସଦର ନିର୍ବାଚନ ମଣ୍ଡଳୀର ବାଲିପୁଟ ପଞ୍ଚାୟତର ସମସ୍ତ ବିକାଶ।
ମୁଁ ବାରମ୍ବାର କହୁଥିଲି, ସେ ସବୁ ୱାର୍ଡ ବାଲାଙ୍କୁ ଗୋଟେ ଜାଗାକୁ ଡାକ।
ପୁରୀରୁ କୃଷ୍ଣଚନ୍ଦ୍ର ସାମଲଙ୍କ ସମେତ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।